ଭାରତୀୟ ପୋଷ୍ଟ ଅଫିସର ଅନେକ ସ୍କିମ୍ ରହିଛି, ଯାହା ସାଧାରଣ ଜନତାଙ୍କୁ ବେଶ୍ ଫାଇଦା ଯୋଗାଇଥାଏ। କୋଟି କୋଟି ଲୋକ ଏହି ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ପାଇଥାନ୍ତି। ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅନ୍ତର୍ଗତ ଏକ ବିଭାଗ ହୋଇଥିବାରୁ ଏହାକୁ ଲୋକମାନେ ଭରସା ବି କରିଥାନ୍ତି। ପୋଷ୍ଟ ଅଫିସରେ ଟଙ୍କା ରଖିବା ରିସ୍କ ଫ୍ରି ହୋଇଥାଏ। ଏମିତିରେ ତ ପ୍ରତ୍ୟେକ ଲୋକ ନିଜ ଜମା ଟଙ୍କା କିଭଳି ସୁରକ୍ଷିତ ରହିବ ଏବଂ ଭଲ ରିଟର୍ଣ୍ଣ ମିଳିବ, ସେଇଆ ଚାହିଁଥାନ୍ତି। ତେଣୁ ବିନିଯୋଗ ପାଇଁ ଏହି ବିଭାଗ ସବୁଠୁ ଭଲ ବୋଲି କୁହାଯାଏ। ଆମେ ଆଜି ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ତାହା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ କେବଳ 50 ଟଙ୍କା ରଖି 35 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଗ୍ରାମ ସୁରକ୍ଷା ଯୋଜନା Rural Postal Life Insurance Scheme ପ୍ରୋଗ୍ରାମର ଏକ ଅଂଶ। ଏହି ଇନ୍ସୁରାନ୍ସ ପଲିସି ଦେଶରେ ଥିବା ଗ୍ରାମୀଣ ଜନତାଙ୍କ ପାଇଁ 1995 ମସିହାରେ ଆରମ୍ଭ ହୋଇଥିଲା। ଗ୍ରାମ ସୁରକ୍ଷା ଯୋଜନାରେ 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନିବେଶ କରିପାରିବେ। ଏହି ସ୍କିମ୍ରେ 10,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଏ। ପ୍ରିମିୟମ ଭରିବା ପାଇଁ ଏଥିରେ ଅନେକ ବିକଳ୍ପ ମଧ୍ୟ ରହିଛି। ଆପଣ ମାସିକ, ତ୍ରୈମାସିକ, 6 ମାସିକ ଏବଂ ବାର୍ଷିକ ଆକାରରେ ପ୍ରିମିୟମ ଜମା କରିପାରିବେ। ତେବେ ଗ୍ରାମ ସୁରକ୍ଷା ଯୋଜନାରେ ଦେଇଥିବା ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଏହି ସ୍କିମ୍ରେ ପ୍ରତି ମାସରେ 1515 ଟଙ୍କା, ଅର୍ଥାତ୍ ପ୍ରତିଦିନ 50 ଟଙ୍କା ନିବେଶ କରୁଛନ୍ତି, ତେବେ ଏହାର ରିଟର୍ଣ୍ଣରେ 35 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ ଗ୍ରାମ ସୁରକ୍ଷା ସ୍କିମ୍କୁ 19 ବର୍ଷରେ ଆରମ୍ଭ କରୁଛନ୍ତି, ତେବେ 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 1515 ଟଙ୍କା ପ୍ରିମିୟମ ଭରିବାକୁ ହେବ। ଆଉ ଯଦି ଆପଣ 58 ବର୍ଷ ପର୍ଯ୍ୟନ୍ତ ଏହାକୁ ନେଉଛନ୍ତି, ତେବେ ପ୍ରତି ମାସରେ 1463 ଟଙ୍କା ଓ ଯଦି 60 ବର୍ଷ ପର୍ଯ୍ୟନ୍ତ ନେଉଛନ୍ତି, ତେବେ 1411 ଟଙ୍କା ପ୍ରତି ମାସରେ ଭରିବାକୁ ହେବ। ଯଦି ଆପଣଙ୍କର ଏହି ପ୍ରିମିୟମ ଭରିବାରେ ଅସୁବିଧା ହେଉଛି, ତେବେ ଆପଣ 30 ଦିନ ମଧ୍ୟରେ ଏହାକୁ ଦେଇପାରିବେ। ଏହି ରାଶିର ରିଟର୍ଣ୍ଣ ଦେଖିଲେ 55 ବର୍ଷ ପର୍ଯ୍ୟନ୍ତ ନିବେଶରେ 31,60,000 ଟଙ୍କା, 58 ବର୍ଷ ପାଇଁ 33,40,000 ଟଙ୍କା ଓ 60 ବର୍ଷ ପାଇଁ 34,60,000 ଟଙ୍କା ମ୍ୟାଚୁରିଟି ବେନିଫିଟ୍ ପାଇବେ। ତେବେ ଗ୍ରାମ ସୁରକ୍ଷା ଯୋଜନାରେ ଏହି ଟଙ୍କା ବ୍ୟକ୍ତିଙ୍କୁ 80 ବର୍ଷ ପୂରା ହେବା ପରେ ମିଳିଥାଏ। ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ଏହି ରାଶି ତାଙ୍କ ଉତ୍ତରାଧିକାରୀଙ୍କୁ ମିଳିବ। ଏହି ଗ୍ରାମ ସୁରକ୍ଷା ସ୍କିମ୍ କିଣିବାର 3 ବର୍ଷ ପରେ ଗ୍ରାହକ ଏହାକୁ ସରେଣ୍ଡର କରିପାରିବେ। ତେବେ ଏହି ସମୟରେ କିନ୍ତୁ କିଛି ଲାଭ ମିଳିବ ନାହିଁ। ପଲିସିର ସବୁଠୁ ବଡ଼ ଆକର୍ଷଣ ଇଣ୍ଡିଆ ପୋଷ୍ଟ ତରଫରୁ ମିଳୁଥିବା ବୋନସ୍, ଯାହାକି ରହିଛି 1000 ଟଙ୍କା ଉପରେ ବାର୍ଷିକ 60 ଟଙ୍କା। Bureau report, K News Odisha.